Hi friends, good evening, welcome back to my channel. ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଜଣେ ଜଣେ କୁହନ୍ତି କି ଆମର ଯେଉଁ ବଡ଼ ମେସିନ୍ ଥାଏ, ମାନେ ସେଇଟା ବହୁତ ଜଲ୍ଦି ଆମର ଖରାପ ହେଇଯାଇଥାଏ। ଆସନ୍ତୁ, ଆଜି ଆମେ କିଛି ଟିପ୍ସ ଶିଖିବା, ଯେଉଁଥିରେ କି ଆମ ମେସିନ୍ ବହୁତ ଲଙ୍ଗ୍ ଟାଇମ୍ ଚାଲିବ ଏବଂ କିଛି ଖରାପ ହେବନି। କିଛି ଲୋକ ଥାଆନ୍ତି, ମାନେ ଅଳ୍ପ, ମାନେ ଏଇଟା ଯେହେତୁ ସ୍ପିଡ଼ ଅଛି, 3-4 ହଜାର ସ୍ପିଡ଼ ଅଛି, ସେଥିପାଇଁ ଅଧିକା ମାନେ 3-4 ହଜାର ଚଲାନ୍ତିନି, ଏଇ 1200 1300 ନର୍ମାଲରେ ଏଇଟା ଚଲାନ୍ତି, କାହିଁକିନା ଛୁଞ୍ଚି ଫୁଞ୍ଚି ହାତରେ ପଶିଯିବାର ସମ୍ଭାବନା ଥାଏ। ସେଥିପାଇଁ ଯେତେବେଳେ ବି ଆପଣ ଫାଷ୍ଟ ଆସୁଛନ୍ତି ସିଲେଇ କରିବାକୁ, ପ୍ରତିଦିନ ଯେତେବେଳେ ବି ଆପଣ ଆସୁଛନ୍ତି, ଏଇ ଟିପ୍ସଟିକୁ ନିହାତି ଆପଣ ଦେଖିବେ, ମାନେ କରନ୍ତୁ, ଦେଖିବେ ଆପଣ ମେସିନ୍ ଲଙ୍ଗ୍ ଟାଇମ୍ ଚାଲିବ ଏବଂ କିଛି ବି ଖରାପ ହେବନି। କାହିଁକିନା ଜଣେ ଜଣେ କୁହନ୍ତି କି ଆମ ମେସିନ୍ ଖରାପ ହେଇଯାଉଛି। ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମେ ସିଲେଇ ପାଇଁ ବସୁଛନ୍ତି, ସକାଳୁ ହେଉ କି ଦିନକୁ ଥରେ ହେଉ, ଆପଣ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ସିଲେଇ ମେସିନ୍ ଚଲେଇବାକୁ ଆସୁଛନ୍ତି, ଆପଣ ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ ପ୍ରେସର୍ ଫୁଟ୍ ରଖିଛି। ଦେଖନ୍ତୁ, ଏଠି ମୋର ତେଲ, ଆମର ଏଇ ଯେଉଁ ତେଲ ଟାଙ୍କିଟି ଥାଏ, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଆମର ଏଠି ତେଲ ଦେଖନ୍ତୁ, ହାଇ ଅଛି, ଲୋ ଅଛି, ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ହାଇ ଗୋଟେ ଲେଖା ହେଇଛି, ଲୋ ଗୋଟେ ଲେଖା ହେଇଛି, ଦେଖିପାରୁଥିବେ ଏଠି ଆପଣ। ଦେଖନ୍ତୁ, ଆମେ ଯେତେବେଳେ ଧୀରେ ଧୀରେ ଆମେ ସିଲେଇଟା କରୁ, ଆମର ତେଲଟା କ'ଣ ଏଇଟା ଫଙ୍କସନ୍ କରେନି। ଯେହେତୁ ତଳେ ତେଲ ଟାଙ୍କିଟା ଅଛି, ଯେତେବେଳେ ଆମେ ଧୀରେ ଧୀରେ ମେସିନ୍ଟା ଚଲେଇଥାଉ, ଆମର ତେଲଟା ତଳେ ଫଙ୍କସନ୍ କରେନି, ସବୁଆଡ଼େ ମାନେ ତେଲଟା ଯାଏନି। ସେଥିପାଇଁ ଆପଣ ଗୋଟେ ଟିପ୍ସ ନିହାତି ଜରୁରୀ କରନ୍ତୁ, ଦେଖିବେ ଆପଣଙ୍କର ମାନେ ମେସିନ୍ଟି ଅଧିକା ଦିନ ଚାଲିବ। ଦେଖନ୍ତୁ, ଯେତେବେଳେ ବି ଆପଣ ଆସୁଛନ୍ତି ସିଲେଇ ପାଇଁ, ସିଲେଇ କରିବା ପାଇଁ କିଛି, ପ୍ରଥମେ ଆପଣ ଯେତେବେଳେ ସିଲେଇ ମେସିନ୍ଟିକୁ ଆପଣ କରିବେ, ସିଲେଇ କରୁଛନ୍ତି, 10 ମିନିଟ୍ ହେଉ କିମ୍ବା 15 ମିନିଟ୍ ହେଉ, ବେଶୀ ଟାଇମ୍ ନୁହଁ, 10 ମିନିଟ୍ ହେଉ କିମ୍ବା 15 ମିନିଟ୍ ହେଉ। ଆମର ଏଠି ଦେଖିପାରୁଥିବେ, ଆମର ଯେଉଁ ପାଦି ଅଛି, ଆପଣଙ୍କୁ ଏଠି ଦେଖେଇଦେଲି। ଏଇଟା ଆମର ଉପରକୁ, ଏଇଟାକୁ ଆପଣ ଉପରକୁ ଟେକିଦେବେ, ମାନେ ତଳେ ରଖିବେନି, ମାନେ ଉପରକୁ ଟେକି ସାରିକି ଆପଣ ଏଇଟା ମାନେ କରିବେ। ଦେଖନ୍ତୁ, ମୁଁ ଏଠି ଉପରକୁ ଟେକି ଦେଉଛି, ଦେଖିପାରୁଥିବେ। ଯେତେବେଳେ ପ୍ରଥମେ ଆପଣ ସିଲେଇ କରିବାକୁ ଆସୁଛନ୍ତି, ଆପଣ ଏଇ ଟ୍ରିକ୍ଟି ଫଲୋ କରନ୍ତୁ ନିହାତି ଭାବେ। ଏଠି ଦେଖନ୍ତୁ, ମୁଁ ଏଇଟା ପାଦିଟିକୁ ଟେକିଦେଲି। ଦେଖନ୍ତୁ, ଏଠି ଆପଣ ସୂତା ବି କାଟିଦେବେ, ବବିନ୍ କେସ୍ ବି କାଟିଦେବେ, ସେଇଟା ରଖିବେନି, ପାଦିଟିକୁ ଉପରକୁ ଟେକିଦେବେ। ଉପରକୁ ଟେକି ସାରିଲା ପରେ ଆପଣ ଏଠି ନିହାତି ଦେଖନ୍ତୁ, ମୁଁ ଏଠି କାଢ଼ି ଦେଇଛି। ଦେଖିବେ, ଯେତେବେଳେ ଆପଣଙ୍କର ମେସିନ୍ର ସ୍ପିଡ଼ ଯେତିକି ମାନେ ଅଧିକା ଥିବ, 3000 ହେଉ, 4000 ହେଉ, ଯେତିକି ଥିବ, ଆପଣ ଟିକେ ଅଧିକା ସ୍ପିଡ଼ କରିଦେବେ। ଦେଖିପାରୁଥିବେ, ମୁଁ ଏଠି ଦେଖନ୍ତୁ ଅଳ୍ପରେ ଏଠି ସ୍ପିଡ଼ କଲାଠୁ 1200ରେ ସ୍ପିଡ଼ ରଖି ଦେଖନ୍ତୁ, ଏଠି ତେଲ ଆସୁନି। ଏଇଟା ଆମର ଦେଖିପାରୁଥିବେ, ନିହାତି ଆମର ଏଇଟା ଦିଏ ମାନେ ତେଲ ଦେଖିବା ପାଇଁ। ଏଠି ଆମର ତେଲଟା ଖେଳୁନି ନିହାତି ଭାବେ। ଏଠି ଦେଖନ୍ତୁ, ଏଠି ମୁଁ ତେଲ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆମର ତେଲ ଏଠିକି ଆସୁନି, ଦେଖିପାରୁଥିବେ। ଯାହାଫଳରେ କି ଆମେ ଯେତେବେଳେ ଧୀରେ ଧୀରେ ଏଇଟା କରିଥାଉ ସିଲେଇ, ତେଲଟା ଆମର ମେସିନ୍ ସାରା ଫଙ୍କସନ୍ କରେନି, ଯାହା ଯେହେତୁ କି ଆମର ମେସିନ୍ଟା ବହୁତ ଜଲ୍ଦି ଖରାପ ହେଇଥାଏ ଏବଂ ବହୁତ ଜଲ୍ଦି ଯାଏନି। ଦେଖନ୍ତୁ, ଆମେ ସବୁବେଳେ କ'ଣ କରିବା, ସ୍ପିଡ଼ଟିକୁ ବଢ଼େଇ ଦେବା। ଦେଖିପାରୁଥିବେ, ମୁଁ ଏଠି 3000 ଉପରେ ରଖିଦେଉଛି। ଦେଖନ୍ତୁ, ସ୍ପିଡ଼ଟିକୁ ବଢ଼େଇକି ଉପରକୁ ପାଦିଟିକୁ ରଖିକି ଆପଣ ଏଠି ସ୍ପିଡ଼ଟିକୁ ବଢ଼ାନ୍ତୁ। ଦେଖିବେ ଏଠି ତେଲ, ଦେଖନ୍ତୁ, ମୁଁ ଏଠି ସ୍ପିଡ଼ଟିକୁ ବଢ଼େଇ ଦେଇଛି। ଦେଖନ୍ତୁ, ଏଠି ତେଲ କିଭଳି ଭାବେ ଫଙ୍କସନ୍ କଲା। ଆପଣ ନିହାତି ଭାବେ ଦେଖିପାରୁଥିବେ ତେଲ କେମିତି ଉପରକୁ ଆସୁଛି ସ୍ପିଡ଼ ଭାବରେ ରହିଲେ। ଦେଖନ୍ତୁ, ମୁଁ ଏଠି କେତେ ଜୋର ମେସିନ୍ଟିକୁ ମାନେ 3000 ସ୍ପିଡ଼ ଦେଇଛି। ଆପଣ ଯେତେବେଳେ ବି ସିଲେଇ କରିବା ବସୁଛନ୍ତି, ଏମିତି 5-10 ମିନିଟ୍ ଖାଲିରେ ମାନେ ମେସିନ୍ଟିକୁ ଚଲାନ୍ତୁ। ବବିନ୍ କେସ୍ କାଢ଼ିଦେବେ, ସୂତା ବି କାଢ଼ିଦେବେ। ନିହାତି ଭାବେ ଆପଣ 5-10 ମିନିଟ୍ ଚଲାନ୍ତୁ, ତାପରେ ଯାହା ସିଲେଇ କରିବା କଥା ସ୍ଲୋ ଲୋରେ ଦେଇକି ସିଲେଇ କରନ୍ତୁ, କିଛି ବି ନାହିଁ। ଯେତେବେଳେ ଆପଣ ଆସୁଛନ୍ତି ପ୍ରଥମେ ସିଲେଇ କରିବାକୁ, ଆଗ ଏମିତି ମାନେ କପଡ଼ା ପକାଇବେନି, କିଛି କରିବେନି, ଖାଲିରେ ଏମିତି ନର୍ମାଲରେ 3000 ଦେଇକି ଆପଣ ଏଇଟା ମାନେ ତେଲ ଫଙ୍କସନ୍ ପାଇଁ ଖାଲି ଏଇଟା ସବୁବେଳେ ସକାଳୁ ହେଉ କି ଯେତେବେଳେ ବି ଆପଣ ଆସୁଛନ୍ତି ସେତେବେଳେ କରନ୍ତୁ। ଦେଖନ୍ତୁ, ଏଠି ତେଲଟା ମାନେ ଆମର କେତେ ଜୋର ଫଙ୍କସନ୍ ହେଉଛି। ଦେଖିବେ, ଏଇଟା ସବୁବେଳେ ଏମିତି କରିବେ, 5-10 ମିନିଟ୍ ପାଇଁ କରିବେ, ତାପରେ ଆପଣ ବନ୍ଦ କରିଦେବେ। ଆପଣ ବନ୍ଦ କରି ଆପଣ ଯାହା ସିଲେଇ କାମ ଆପଣ ଲୋ କରିକି କରନ୍ତୁ। ଦେଖିପାରୁଥିବେ, ଏଠି ମୋର କେତେ ଜୋର ସ୍ପିଡ଼ରେ ଚାଲିଛି ମେସିନ୍। ଦେଖନ୍ତୁ, 5-10 ମିନିଟ୍ ଯାଏଁ ଏମିତି ନିହାତି କରିବା ଦରକାର। ଦେଖନ୍ତୁ, ଏବେ ମୁଁ କମେଇଦେଲି ମୋର, ଏବେ ମୁଁ ସିଲେଇ କରିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କର ନୂଆ ନୂଆ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। କିଛିଟା ଟିପ୍ସ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି, କାହିଁକିନା ଯେଉଁମାନେ ଜାଣିପାରନ୍ତିନି, ନୂଆ ସିଲେଇ କରନ୍ତି, ମାନେ ଆମର ମାନେ କ'ଣ ସିଲେଇ ମେସିନ୍ଟା ଖରାପ ହେବାର ସମ୍ଭାବନା ଥାଏ। ସେଥିପାଇଁ ମୋର ମାନେ ଚେଷ୍ଟା ଯେମିତି ଆପଣଙ୍କର ବି ସିଲେଇ ମେସିନ୍ ଭଲସେ ଥାଉ। ଦେଖନ୍ତୁ, ମୁଁ ଆଜି ଏଇଟା ଅର୍ଡ଼ର କରିଥିଲି, ଏଇଟା ମେସୋରୁ ଅର୍ଡ଼ର କରିଥିଲି ବହୁତ ଶସ୍ତାରେ। ଦେଖନ୍ତୁ, 180 ଏଇଟା ମାନେ 80 ଟଙ୍କାରେ ଏଇଟା ମିଳିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ କି ଆମର ଏଠି ଚାରିଟା ସ୍କେଲ୍ ରହୁଛି, ଯେଉଁଟାକି ହିପ୍ ସ୍କେଲ୍, ତାପରେ ଆମର ଏଇଟା ଯେଉଁଟା ଲଙ୍ଗ୍ ସ୍କେଲ୍, ଆଉ ଯେଉଁ ଆମର ଗୋଟେ ପ୍ୟାଣ୍ଟ ବନା ହୁଏ, ଆପଣ ଦେଖିଥିବେ ଟ୍ରାଜୋ ପ୍ୟାଣ୍ଟ, ସେଇଟା ସ୍କେଲ୍। ଆପଣ ଏଠି ନିହାତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ହିପ୍ର ସ୍କେଲ୍। ନିହାତି ଭାବେ ଆପଣ ଯଦି ସିଲେଇ କରୁଛନ୍ତି, ଏଇଟା ଆଣିକି ରଖନ୍ତୁ। 180 ଟଙ୍କା, ବହୁତ କମ୍ ଶସ୍ତାରେ। ଦେଖିପାରୁଥିବେ, ଏଇଟା ପ୍ଲାଷ୍ଟିକ୍ ଏବଂ ରବର, ମାନେ ଫାଇବର ମିଶା ଅଛି। ବହୁତ ଏଇଟା ଜଲ୍ଦି ବି ମାନେ ଛାଡ଼ିବନି। ଆଉ ଗୋଟେ ଜିନିଷ ବି ମୁଁ ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆମର ରିଭର୍ସିବଲ୍ ଟେପ୍। ଆପଣ ଏଇଟା ନିହାତି ଭାବେ ଦେଖିପାରୁଥିବେ। ଯଦି ବି ଆପଣ ସିଲେଇ କରୁଛନ୍ତି, ଏଇଟା ଆଣିକି ପାଖରେ ରଖନ୍ତୁ। ଯେଉଁଠି ଆମର ଚିରିଗଲା କିମ୍ବା ଆମର ଷ୍ଟୋନ୍ ବସା ଫଲ୍ସ, ଯେମିତି ଷ୍ଟୋନ୍ ବସା ଫଲ୍ସର ଆମେ ଷ୍ଟୋନ୍ଟିକୁ ଭାଙ୍ଗି ଖରାପରେ ଆମେ ତାପରେ ସିଲେଇ ଲଗେଇଥାଉ, ଷ୍ଟୋନ୍କୁ ଆମର ଛଡ଼େଇବାକୁ ପଡ଼ିବନି।